ଜୟ ପ୍ରଭୁ ଜଗନ୍ନାଥ। ଆଜି ବାହୁଡ଼ା ଦଶମୀ ପାଇଁ ମୋର ଏଇ କବିତାଟି। ଆଜି ତ ବାହୁଡ଼ା ଦଶମୀ, ଜଗା ଯାଉଛି ଫେରି। ଗୁଣ୍ଡିଚା ରାଣୀର ଆଖିରୁ ଲୁହ ପଡ଼ୁଛି ଝରି। ଆସିଥିଲା ମୋର କହ୍ନେଇ ରଖି ମୋ ଆଣ୍ଟପଣ, ଜନମ ବେଦୀରେ ବସିଲା ହୋଇ ଜୀବ ଜୀବନ। ଶରଧା ବାଲିରେ ଖେଳିଲା ଭାଇ ଭଉଣୀ ନେଇ, ଆଡ଼ପ ବଡ଼ା ଖାଇଲା ଧନ ଆନନ୍ଦ ହୋଇ। ମନେ ପଡ଼ୁଅଛି ତାହାର ସେହି ପୁରୁଣା ଦିନ, ଷଠି ଘର କଥା ଭାବୁଛି ମୋର ଚକା ନୟନ। କୋଳ ଶୂନ୍ୟ କରି ଯାଉଛି ମୋର କଳା ଠାକୁର, କେମିତି ସହିବି ବିଚ୍ଛେଦ ମୁହିଁ ଜନନୀ ତାର। ମାର ପଣକୁ ରଖିଛି ଆମ ଜଗତନାଥ, ସମାଜକୁ ଦିଏ ବାରତା ଜନ୍ମ ମାଟି ପବିତ୍ର। ମା ମାତୃଭୂମି ଅଟନ୍ତି ସରଗ ଠାରୁ ବଡ଼, ଏହି କଥା କେବେ ଭୁଲନି କଳି କାଳର ନର। କାନ୍ଦୁଅଛି ଆଜି ଗୁଣ୍ଡିଚା ପୁରୁଣା କଥା କହି, ଶ୍ରୀମନ୍ଦିରଟି ହସୁଛି ହୁଳହୁଳି ପଡ଼ଇ। ଯାଉଅଛି ଫେରି କାଳିଆ ସ୍ନେହ ମମତା ଦେଇ, ଆର ବରଷକୁ ଆସିବ କଥା ଦେଇତି ସେହି। ମାର ପଣକୁ ରଖିଲା ସେହି କଳା କନାଇ, ଆଜିକାଲି ପୁଅ ମାର କଥା ବୁଝନ୍ତି ନାହିଁ। ମାଉସୀ ବାଟରେ ବସୁଛି ପୋଡ଼ ପିଠାକୁ ଧରି, ଆନନ୍ଦେ ଖାଇବ କାଳିଆ ମନରେ ହସେ କିରି କିରି। ମା ମାଉସୀ ମା ମାଟି ତାର ସ୍ୱର୍ଗଠୁ ବଡ଼, ଜନସମାଜକୁ ଚେତାଏ ଆମ କଳା ଠାକୁର। ଜନସମାଜକୁ ଚେତାଏ ଆମ କଳା ଠାକୁର। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।